ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ରାସନ ଚାଉଳ ହେରଫେର ପ୍ରତିବାଦରେ ପଞ୍ଚାୟତ ଆଗରେ ଧାରଣା। ରାସନ ଚାଉଳ ହେରଫେର ପ୍ରତିବାଦରେ ପଞ୍ଚାୟତ ଆଗରେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦ ବ୍ଲକ ଅନ୍ତର୍ଗତ ଗାଡ଼ିଘାଟି ପଞ୍ଚାୟତର କିଛି ରାସନ କାର୍ଡ଼ ହିତାଧିକାରୀକୁ ଡିଲର ଚାଉଳ ନ ଦେଇ କାର୍ଡ଼ରେ 3 ମାସ ଚାଉଳ ଇସ୍ୟୁ କରି ଲୋକଙ୍କୁ ଠକୁଥିବା ଅଭିଯୋଗ ଆସିଛି। ତେବେ ରାଜ୍ୟର ସରକାର ବଣ୍ଟନ ସ୍ୱଚ୍ଛ ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ସ୍ୱୟଂ ସହାୟକ ମାଆମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମଣ୍ଡି ଖୋଲିନି, ଧାନ ବ୍ୟବସାୟୀ ସକ୍ରିୟ। ସୂଚନା ଅନୁସାରେ, ଅଧିକ ଧାନ ଉତ୍ପାଦନ ପାଇଁ ପ୍ରସିଦ୍ଧ ଥିବା ସୁବର୍ଣ୍ଣପୁର ଜିଲ୍ଲାର ଖରିଫ ଧାନ ପ୍ରାୟତଃ 70% ଅମଳ ହୋଇସାରିଲାଣି। ହୀରାକୁଦ କେନାଲ ପାଣି ଦ୍ୱାରା ଜଳସେଚିତ ଜିଲ୍ଲାର ଡୁଙ୍ଗୁରିପାଲି, ବିନାୟକ ବ୍ଲକରେ ଧାନ ଅମଳ ସରି ଆସିଥିବା ବେଳେ ବୀରହାମରାଜପୁର, ଉଲୁଣ୍ଡା, ସୋନପୁର ଓ ତରମ୍ବା ବ୍ଲକ ମାଳ ଜମିରେ ସଅଳ ଅମଳକ୍ଷମ ଧାନ ଅମଳ ଶେଷ ପର୍ଯ୍ୟନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୌସେନା ଦିବସ, ଅନୁଷ୍ଠିତ ହେବ ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି। ଦେଶରେ ପ୍ରତିବର୍ଷ ଡିସେମ୍ବର 4 ତାରିଖ ଦିନ ନୌସେନା ଦିବସ ପାଳନ କରାଯାଏ। ଛତ୍ରପତି ଶିବାଜୀ ମହାରାଜଙ୍କର ସମୃଦ୍ଧି ସାମୁଦ୍ରିକ ଇତିହାସକୁ ସମ୍ମାନ ଜଣାଇ ସିନ୍ଧୁଦୁର୍ଗଠାରେ ଜାତୀୟ ସ୍ତରୀୟ ନୌସେନା ଦିବସ 2023 ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସରକାରୀ ଜମିରେ ସୁଦୃଢ଼ ହେବ ବସ୍ତି ବାସିନ୍ଦାଙ୍କ ଅଧିକାର, ପରବର୍ତ୍ତୀ ପିଢ଼ିକୁ କରିପାରିବେ ହସ୍ତାନ୍ତର। ସୂଚନା ଅନୁସାରେ, ସରକାର ଦେଉଥିବା ଜମି ଉପରେ ବସ୍ତି ବାସିନ୍ଦାଙ୍କର ଅଧିକାର ଆହୁରି ସୁଦୃଢ଼ ହେବ। ସେମାନେ ନା କେବଳ ବଂଶାନୁକ୍ରମ ଭାବେ ସରକାର ଦେଇଥିବା ଜମିକୁ ହସ୍ତାନ୍ତର କରିପାରିବେ, ବରଂ ଗୃହ ନିର୍ମାଣ ପାଇଁ ଜମି ବନ୍ଧକ ରଖି ବ୍ୟାଙ୍କ ଋଣ ପାଇପାରିବେ। ଗରିବ ଲୋକଙ୍କ ଜମି ଅଧିକାର ପ୍ରକ୍ରିୟାକୁ ଆହୁରି ପ୍ରଭାବ କରିବା ଲାଗି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ରେ ସଂଶୋଧନ କରିଅଛି। ଏବେ କମିବ ପେଟ୍ରୋଲ ଓ ଡିଜେଲ ଦର। 3 ବର୍ଷ ପରେ ଭାରତ କରିବାକୁ ଯାଉଛି ଏହିପରି କାମ। ସୂଚନା ଅନୁସାରେ, ଦେଶରେ ଗତ ବର୍ଷ ଏପ୍ରିଲ ମାସ ପେଟ୍ରୋଲ ଓ ଡିଜେଲ ଦର କୌଣସି ପରିବର୍ତ୍ତନ ଆସିନି। ମାତ୍ର ଖୁବ୍ ଶୀଘ୍ର ଏହା ସ୍ଥିତି ବଦଳିବାକୁ ଯାଉଛି। କାରଣ ଭାରତ 3 ବର୍ଷ ପରେ ଭେନେଜୁଏଲାଠାରେ ତେଲ ଆମଦାନୀ କରିବାକୁ ଯାଉଛି। ଆମେରିକା ଏହି ଲାଟିନ୍ ଆମେରିକୀୟ ଦେଶ ଉପରୁ ପ୍ରତିବନ୍ଧ ଉଠାଇବା ପରେ ତେଲ ଆମଦାନୀ ସହଜ ହୋଇପାରିବ। ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆସୁଛି ବଡ଼ ବର୍ଷା। ପାଞ୍ଚ ଜିଲ୍ଲାରେ ଫିଲ୍ଡ ଅଫିସରକୁ ଛୁଟି ବାତିଲ ନେଇ ଚିଠି। ସୂଚନା ଅନୁସାରେ, ଗଭୀର ଅବପାତ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 4 ତାରିଖରୁ 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 5ରୁ ବଢ଼ିବ ବର୍ଷାର ବିସ୍ତୃତ। ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଅଛି। ଡିସେମ୍ବର 9 ପର୍ଯ୍ୟନ୍ତ ହେବ ଭୋଟର ତାଲିକା ସଂଶୋଧନ। ସୂଚନା ଅନୁସାରେ, ଆସନ୍ତା ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଆବେଦନ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି ଶନିବାର ମୁଖ୍ୟ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି।